ବର୍ତ୍ତମାନ ସମୟରେ ସ୍କୁଲ ପିଲାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଗ୍ରୀଷ୍ମକାଳୀନ ଛୁଟିକୁ ନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଖରା ଛୁଟି ଲାଗୁ ହେବ ବୋଲି ରାଜ୍ୟ ସରକାର ପକ୍ଷରୁ ସୂଚନା ଦିଆଯାଇଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଗ୍ରୀଷ୍ମ ଋତୁର ତୀବ୍ର ଗରମ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଛୁଟି ଆରମ୍ଭ ହେବ। ଛୁଟିର ସମୟସୀମା ଏବଂ ପୁନଃ ଖୋଲା ତାରିଖକୁ ନେଇ ପରବର୍ତ୍ତୀ ସୂଚନା ଶୀଘ୍ର ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଏପ୍ରିଲ 25 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଛୁଟି ଆରମ୍ଭ ହେବ। ଏହି ଘୋଷଣା ପରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ମହଲରେ ମିଶ୍ର ପ୍ରତିକ୍ରିୟା ଦେଖାଦେଇଛି। କେତେକ ଅଭିଭାବକ ଏହାକୁ ସ୍ୱାଗତ କରୁଥିବା ବେଳେ କେହି କେହି ପରୀକ୍ଷା ଓ ପାଠପଢ଼ା ସମୟସୀମାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ତାପମାତ୍ରା କ୍ରମଶଃ ବଢ଼ୁଥିବାରୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି ବୋଲି ଜଣାପଡ଼ିଛି। ପୂର୍ବ ବର୍ଷଗୁଡ଼ିକରେ ମଧ୍ୟ ଗ୍ରୀଷ୍ମକାଳୀନ ଛୁଟି ଏପ୍ରିଲ ମାସରେ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ସେହି ଧାରା ଜାରି ରହିଛି। ଛୁଟି ସମୟରେ ଛାତ୍ରଛାତ୍ରୀମାନେ ଯେପରି ନିଜର ପାଠପଢ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବେ, ସେ ଦିଗରେ ଅଭିଭାବକମାନଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଖବର ପ୍ରକାଶ ପରେ ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ଆସୁଛି ଯେ କେହି କେହି ଛୁଟିର ସମୟସୀମା ବୃଦ୍ଧି କରିବାକୁ ଦାବି କରୁଥିବା ବେଳେ ଅନ୍ୟ ଏହାକୁ ସମୟୋପଯୋଗୀ ନିଷ୍ପତ୍ତି ବୋଲି କହିଛନ୍ତି। ଏପ୍ରିଲ 25 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଛୁଟି ଆରମ୍ଭ ହେବ।